ହ୍ୟାଲୋ ଫ୍ରେଣ୍ଡ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଖତରନାକ ହେବାକୁ ଯାଉଛି, ମାନେ ମଟନ ଝୋଳ, ଖାସ୍ କରି ଘରମଣି ବନେଇବେ। ଆଉ ମଟନ ଝୋଳ କିପରି ଟେଷ୍ଟ ହେବ, ଘରମଣି କିପରି ବନେଇବେ, ମୁଁ ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଅନୁରୋଧ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିଲା, ଆପଣମାନେ ନିଶ୍ଚୟ ଗୋଟିଏ ଲାଇକ୍ କରିବେ। ପୁରା ସାମାନ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଆପଣମାନେ ଦେଖିପାରୁଥିବେ, ଧନିଆ ପତ୍ର, ପିଆଜ ଆଉ ମଟନ ହାଫ୍ କିଲୋ ଆସିଛି, ଯାହାକି ହାଇଦ୍ରାବାଦରେ 800 ଟଙ୍କା ମଟନ କିଲୋ ଅଛି। ଆଉ ଏଠି ଆଳୁ ବି କାଟିକି ରଖାଯାଇଛି। ଆଉ ପ୍ରିୟଙ୍କା ସେଟା ବାଟିକି ରେଡ଼ି କରିଦେଇଛି। ଦେଖାନି କ'ଣଟା, ପୁରା ମସଲା ମଧ୍ୟ ବାଟିକି ରେଡ଼ି କରିଦେଇଛି। ଆଉ ଘରମଣି ଆସିଲେ ବନା ହେବ। ପ୍ରିୟଙ୍କା, ଆମ ସବସ୍କ୍ରାଇବ୍ ମାନଙ୍କୁ କହିଦେ ଟିକେ।
ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ପ୍ଲିଜ୍ କମେଣ୍ଟ କରି ଲେଖି ଜଣେଇଦେବେ।
କମେଣ୍ଟରେ ଗୋଟେ ଭଲ କମେଣ୍ଟ ଦେବେ, ଯାହାକି ଆଜିର ରେସିପିଟା କେମିତି ହେବ। ବର୍ତ୍ତମାନକୁ ଷ୍ଟାର୍ଟ କରିବେ ଆମ ଘରମଣି। ବର୍ତ୍ତମାନକୁ ଘରମଣି ପୁରା ଭିଡ଼ ଭାଡ଼ ହେଇ ପଳେଇ ଆସିଛନ୍ତି। କ'ଣ ଘରମଣି, ଟିକେ ଫାଷ୍ଟରେ ତମର ସ୍ୱାଗତ କରୁଛି। କାହିଁ ଆମ କ୍ୟାମେରା ଟିକେ ଅନେଇକି ହାଇ କରିଦିଅ। ଆଉ ଆଜିର ମଟନ ଝୋଳଟା ନମ୍ବର ୱାନ୍ ହେବାକୁ ଯାଉଛି, କ'ଣ କହୁଛ?
ହୁଁ।
ହଁ? ହଳଦୀ ଲଙ୍କା ମାନେ ମାଂସରେ ପଡ଼ିକିରି ଟିକେ ତେଲ ଟିକେ ପକେଇକିରି ଗୋଳେଇକି ରଖିଦେବେ।
କଣ କରିବ? ମାଂସ ଦଳା ହବ, ପିଆଜ ପକା ହବ, ତାକୁ ତେଲ ପକେଇକିରି ଲୁଣ ପକେଇକି ଦଳାଇକି ତାପରେ ତରକାରୀ କରା।
ହେଲେ ମାଂସ ଯୋଉ ଝୋଳ କରୁଛ, ପ୍ରଥମେ କୋଉଠୁ ମାଂସ ଝୋଳ କରିବା ତମେ ଶିଖିଲ ଘରମଣି? ଫାଷ୍ଟରେ କୁହ ମତେ, କୋଉଠୁ ଶିଖିଲ କୁହ।
କୋଉଠି ମୋ ଶିଖି।
ମାନେ ତମେ ଶିଖି ଯାଇଛ?
ହଁ।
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 ଇନି କେମିତି?
ଶିଖି।
ମାନେ ପ୍ରତ୍ୟେକ ଜିନିଷ ଶିଖିବା ପାଇଁ ଗୋଟେ ଗୁରୁ ଦରକାର। ହେଲେ ତମର ଗୁରୁ କିଏ କୁହ?
ମା, ମୋ ଗୁରୁ ମା।
ମା, ରାଇଟ୍। ଘରମଣି ଆମର ଠିକ କହିଲେ। ନିଜ ନିଜର ଗୁରୁ ମାନେ ରୋଷେଇ ଯୋଉ କରୁଛନ୍ତି, ଆମେ କୋଉଠି ଶିଖିଛନ୍ତି? ଫାଷ୍ଟରେ ମା ପାଖରୁ ଶିଖିଲେ। ତେଣୁ ମା ଆମର ପ୍ରଥମ ଗୁରୁ। ଆଉ ମାନେ ପୁରା ସେଥିରେ ପକେଇକିରି ମାନେ କେଉଁ କେଉଁ ପଡ଼ିଲା ଏଠି?
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ପିଆଜ ପକେଇକିରି ତାକୁ ଟିକେ ଦଳା ହବ।
ଲୁଣ, ତା ଦେହରୁ ମାନେ ସେଥିରେ ଆଳୁ ବି ପଡ଼ିଗଲା।
ହୁଁ।
ମାନେ ଆଜିର ଗୋଟେ ରେସିପିଟା ନୂଆ ମେଥଡ଼ରେ ହେଉଛି। ମାନେ ମଟନରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତେଲ, ଲୁଣ, ପିଆଜ, ଆଳୁ ମଧ୍ୟ ସେଥିରେ ଆମ ଘରମଣି ପକେଇକିରି ବର୍ତ୍ତମାନକୁ ମିକ୍ସିଂ କରିକି ତାକୁ ମାନେ ମିଶେଇକି ରଖିଦେଉଛନ୍ତି। ଆଉ ଏଠି ଦେଖିବା ଏ ମେଥଡ଼ଟାରେ କେମିତି ଟେଷ୍ଟ ଆସିବ ଆଜିର ତରକାରୀ। ଆପଣମାନଙ୍କୁ ମୁଁ ଖାଇକିରି ରିଭ୍ୟୁ ଜଣେଇବି। ଆଉ କେଉଁ ଘରମଣି?
ହଁ।
କ'ଣ ବାସ୍ନା ହେଉଛି ନା ନାଇଁ? ଏଇ ବର୍ତ୍ତମାନକୁ ଷ୍ଟୋଭ ଲାଗିଗଲା। କ'ଣ ଘରମଣି? ଆମ ଘରମଣି ଖାଲି ହସୁଛନ୍ତି, ଆଉ କିଛି କହୁନାହାନ୍ତି। ଆଉ ବର୍ତ୍ତମାନକୁ ତେଲ ପକେଇବେ। ଆଉ କ'ଣ ମା ବିରାଟ ଗୋଟେ କେନ୍ ଉଠେଇ ପକେଇଦେଲେ, କହିଲେ ଚାମଚାରେ ପକେଇଲେ ଲେଟ୍ ହଉଛି।
ଯା।
ବର୍ତ୍ତମାନକୁ ପ୍ରେସର କୁକରରେ ବସେଇ ଦେଇଛନ୍ତି, ମାନେ ବହୁତ ଶୀଘ୍ର ହେଇଯିବ, ଦୁଇ ତିନିଟା ସିଟିରେ ହେଇଯିବ, ମାଂସ ସିଝିଯିବ।
ହୁଁ।
ଆଉ ଭଲ ମାଂସ ଦେଇଛି ଆମର ଚିହ୍ନା ଶୁଣା ଲୋକଟା। ଆଉ ଅଧ କିଲୋ ମଟନ ଆସିଛି। ଆଉ ଆଜି ଦେଖିବା ଘରମଣି କେମିତି ଟେଷ୍ଟ କରୁଛନ୍ତି। କ'ଣ ଘରମଣି?
ହଁ।
ଆଉ କୁହ।
ହଁ, ପକେଇଲି।
କେଉଁ ପକେଇଲ?
ତେଜପତ୍ର ପକେଇବା।
ହଁ।
ଡାଲଚିନି, ଲବଙ୍ଗ, ଇଲାଇଚି ପକେଇବା।
ହଁ। ହଁ।
ଟିକେ ଫ୍ରାଏ କରିବା।
ଫ୍ରାଏ କରିବା।
ହଁ।
କହୁଛନ୍ତି ଟିକେ ଫ୍ରାଏ କରିବା। ଆଉ ସେ ଭିତରେ କଣ ପକେଇଲେ କିଛି ଦେଖାଯାଉନି।
ତାପରେ ପିଆଜ ପକେଇକି ଟିକେ ଫ୍ରାଏ କରିବା।
ପିଆଜ ପକେଇକିରି ଫ୍ରାଏ କରିବା। ମାନେ ଆଜିର ମଟନ ଝୋଳଟା ଟିକେ ଅଲଗା ପ୍ରକାର ହବ। କେମିତି?
ହଁ।
ମାନେ ଫାଷ୍ଟ ମାନେ ମଟନରେ ପିଆଜ, ଆଳୁ ସବୁ ଇଏ ପଡ଼ିକିରି ମ୍ୟାଗ୍ନେଟ୍ ମାନେ ମିଶେଇକିରି ଗୋଳେଇକି ତାକୁ ରଖାଯାଇଛି, ଆପଣମାନେ ଦେଖିପାରୁଥିବେ। ପ୍ଲସ୍ ସିଆଡ଼େ ଭାଜିବା ପାଇଁ ଫେର ପିଆଜ କଟା ହେଇଛି। କ'ଣ ଘରମଣି?
ହଁ।
ଖାଲି ହଁ ଗା। ମଟନଟାର ଲୁକ୍ ଆପଣମାନେ ଦେଖିପାରୁଥିବେ, ମସ୍ତ ଦେଖାଯାଉଛି। ଆଉ ଆଜିର ରେସିପି ଗୋଟେ ନୁଆଁ ଢଙ୍ଗରେ ହାଇଦ୍ରାବାଦରେ ବନା ହେଉଛି। ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ଫୁଲ୍ ଆପଣମାନଙ୍କୁ ହେଲ୍ପ ହେବ। ମାନେ ମଟନ ସବୁଦିନେ ଗୋଟିଏ ମେଥଡ଼ରେ ବନେଇବା ଅପେକ୍ଷା ଆମେ କିଛି ଚେଞ୍ଜ କରିକି ମେଥଡ଼ ଯଦି ବନେଇବା, ତାହା ମଧ୍ୟ ଆମକୁ ସ୍ୱାଦ ଅଲଗା ଲାଗିବ ଏବଂ ଖାଇବାକୁ ମଧ୍ୟ ଭଲ ଲାଗିବ।
ମଟନ ପକେଇ ଟିକେ କଷିଆ।
ବର୍ତ୍ତମାନକୁ ମଟନ ପଡ଼ିଗଲା। ଆଉ ଆଜିର ମେଥଡ଼ଟା ଅଲଗା ହେଉଛି, ଆପଣମାନଙ୍କୁ ଫାଷ୍ଟରୁ କହୁଛି।
ରେଡ୍ ଚିଲି ପାଉଡ଼ର ଟିକେ ପକେଇବା, Kashmir red chilli.
Kashmiri red chilli powder ଟିକେ ଏଡ୍ କରାହେଲା, ମାନେ କଲର୍ ଆସିବ, ମାନେ ତରକାରୀଟାକୁ ରାଗ ତ ହେବନି କାଶ୍ମୀରୀ ଚିଲିରେ, କିନ୍ତୁ ଏଥିରେ କଲର୍ ଟିକେ ଭଲ ଆସିବ,
ଲୁକ୍ ଆସିବ ବହୁତ।
ହଁ, ବର୍ତ୍ତମାନକୁ ମସଲା ପକାଉଛନ୍ତି ଆମ ଘରମଣି, ଯାହାକି ଅଳେଇଚ, ଲବଙ୍ଗ, ଗୁଜୁରାତି, ଜିରା, ଅଦା, ରସୁଣ ପୁରା ଗ୍ରାଇଣ୍ଡିଙ୍ଗ କରାହେଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ ପୁରା ଆମ ଘରମଣି ପୁରା ଏକଦମ ଲାଗିଯାଇଛନ୍ତି ମଟନ ଝୋଳରେ। ଆଜିର ମଟନଟା ଫୁଲ୍ ଟେଷ୍ଟ ହେବ। ଏପଟେ କ'ଣ ବସିଛି? ଗରମ ପାଣି। ଆଚ୍ଛା, ପାଣି ଗରମ ହେଉଛି। ଏ ବର୍ତ୍ତମାନକୁ ମାଂସ କଷା ହେଇସାରିଲା ପରେ ପାଣିଟା ଦିଆହେବ। ଗରମ ପାଣିଟା ଦେଲେ ଜଲ୍ଦି ମାଂସଟା ସିଝିଯିବ। ଆମ ଘରମଣିର ବିଚାର କିନ୍ତୁ କିଛି କହୁନାହାନ୍ତି। ଆଉ କୁହ ଘରମଣି, ଆମ ସବସ୍କ୍ରାଇବ୍ ଟିକେ କହିଦିଅ, ଆମ ଭିଡ଼ିଓଟା ଟିକେ ଲାଇକ୍ କରିବେ।
ଆମ ଭିଡ଼ିଓକୁ ପସନ୍ଦ ଲାଗିଲେ ଲାଇକ୍ କର, ସେୟାର କର।
ହଁ, ରାଇଟ୍। ଆଜି ଫାର୍ଷ୍ଟ ଟାଇମ୍ ଆମ ଘରମଣି ପୁରା କହିଲେ, ମାନେ ଯଦି ଭିଡ଼ିଓଟା ପସନ୍ଦ ଲାଗିଲେ ଲାଇକ୍ କରିବ, ସେୟାର କରିବ। ଆଉ ଆମ ଚ୍ୟାନେଲରେ ଯଦି ଆପଣ ପ୍ରଥମ ଥର ଆସିଛନ୍ତି, ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ। ଆଉ ଏଇଟା କ'ଣ?
ଧନିଆ ପତ୍ର।
ଧନିଆ ପତ୍ର ପଡ଼ିଲା। ଆଚ୍ଛା, ମୁଁ ବୁଝିଗଲି, ଯାହାକି ମାନେ ପ୍ରେସର କୁକରରେ କରିବାକୁ ଗଲେ ସବୁ ପକାଇଲା ପରେ ହିଁ ମାନେ ତାର କଭର ବନ୍ଦ କରିବାକୁ ହୁଏ, ତେଣୁ ଆଗରୁ ସବୁ ପଡ଼ିଯାଉଛି ଏଥିରେ।
ସବୁ ମିଶାଇକି
ଏଇଟା କ'ଣ?
ଏଇଟା
କସ୍ତୁରୀ ମେଥି।
କସ୍ତୁରୀ ମେଥି।
ଆମ ଘରମଣି କସ୍ତୁରୀ ମେଥି ପକେଇବାକୁ ଭୁଲି ଯାଇଥିଲେ, ବର୍ତ୍ତମାନକୁ କସ୍ତୁରୀ ମେଥି ମଧ୍ୟ ପକେଇଦେଲେ। ଆଉ ଇଏ ରେଡ଼ି ହେଇଗଲାଣି। ଆଉ ଗରମ ପାଣି ଦେଇକିରି ବାସ୍ ମାନେ କଭର କରିଦେଲା ପରେ 2-3ଟା ସିଟ୍ ପରେ ମାନେ ରେଡ଼ି ହେଇଯିବ ମଟନ ଝୋଳ। ସବୁ ହେଇଯାଇଛି କାମ, ଗରମ ପାଣି ମଧ୍ୟ ଦିଆ ହେଇଯାଇଛି ବର୍ତ୍ତମାନକୁ ମଟନ, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ପ୍ରେସର କୁକରର କଭର ବନ୍ଦ କରାହେବ, ବାସ୍ 3ଟା ସିଟି ପରେ ରେଡ଼ି ହେଇଯିବ। ଓ ଆମ ଘରମଣି ବର୍ତ୍ତମାନକୁ ସିଆଡ଼େ ପ୍ରେସର କୁକର ଚାଲିଛି କାମ। ଆଉ କୁହ, କିଛି କୁହ ଆମ ସବସ୍କ୍ରାଇବ୍ ମାନଙ୍କୁ।
ମଟନ ଝୋଳ ଖାଇବାକୁ ଆସିବ ହାଇଦ୍ରାବାଦ।
ଆମ ଘରମଣି କହୁଛନ୍ତି ମଟନ ଝୋଳ ଖାଇବାକୁ ହାଇଦ୍ରାବାଦ ଆସିବ। ଆଉ କିଏ କିଏ ଆସିବାକୁ ଚାହୁଁଛ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ, ଆଉ ଆମେ ତାଙ୍କ ପାଖକୁ ମଟନ ଝୋଳ ଆମେ ପୋଷ୍ଟ କରିଦେବୁ। ଆଉ କ'ଣ କୁହ? ମସ୍ତ ହେଇଛି ଝୋଳଟା, ମସ୍ତ ଦେଖାଯାଉଛି। ଆଉ ଘରମଣି ମଧ୍ୟ ମୋ ପାଇଁ ବାହାର କରିଦେଲେଣି। ଆଉ ମୁଁ ଟେଷ୍ଟ କରି କହିବି ଆପଣମାନଙ୍କୁ କେମିତି ହେଇଛି ଝୋଳଟା। ବର୍ତ୍ତମାନକୁ ଘରମଣି ଦେଇ ଦେଇଛନ୍ତି ଆମ ଦି ମଟନ, ଆଉ ମୁଁ ଟେଷ୍ଟ କରି କହିବି ଆପଣମାନଙ୍କୁ। ଆଉ ଦେଖିବା ଆଉ କେମିତି ଟେଷ୍ଟ ହେଇଛି। ଫାଷ୍ଟ ଟିକେ ଜୁସ୍ ଟିକେ ନେଉଛି ମୁଁ। ଗରମ ଅଛି, ବଢ଼ିଆ ଟେଷ୍ଟ ହେଇଛି। ବର୍ତ୍ତମାନ ମୁଁ 2 ପିସ୍ ଖାଇକି ଦେଖୁଛି। ବଢ଼ିଆ ଟେଷ୍ଟ, ମାନେ ଏଇ ଟେଷ୍ଟ କେବେ ବି ଆପଣ ଖାଇନଥିବେ।
Oh, no, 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 no.
ମାନେ ମାଂସଟା ବରାବର ସିଝି ଯାଇଛି, ତେଲ ମସଲା ବରାବର ଅଛି, ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଲାଗୁଛି। ଘରମଣି ଦେଇଦେଇଛନ୍ତି 10 ପିସ୍ ଖଣ୍ଡେ ଦେଇଦେଇଛନ୍ତି। ବଢ଼ିଆ। ଆପଣମାନେ ଯଦି ପ୍ରେସର କୁକରରେ ବନାଉଛନ୍ତି ମଟନ, ଘରମଣି ବନେଇଲେ ସେ ମେଥଡ଼ରେ ବନାନ୍ତୁ, ଆଉ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। କିନ୍ତୁ ମଟନ ଖାଇବା ଆଗରୁ ଭାତ ସହିତ ଏମିତି ବାହାରେ ଟିକେ ଆଗ ଟ୍ରାଏ କରିବେ, କିନ୍ତୁ ଟେଷ୍ଟ ଆସୁଛି କହିବେ। ମୁଁ ଝୋଳ ଟିକେ ନେଉଛି ଫାଷ୍ଟରେ। ଏ ଆମ ଘରମଣି ମଧ୍ୟ ପଳେଇ ଆସିଛନ୍ତି।
ବଢ଼ିଆ। ଘରମଣି ମଟନଟା ବନେଇଲେ, ମାନେ ଦିଲ ଖୁସ ହେଇଗଲା। ଆଉ ବର୍ତ୍ତମାନକୁ ଭାତ ସହିତ ଖାଇବା, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆମ ଘରମଣି ମୁଁ ଗୋଟେ ଖୁଆଇ ଦେଉଛି ଆଉ ଲାଷ୍ଟରେ
ହାଉଟେ ମଜା।
ବାସ୍। ଆଉ ଆମ ଘରମଣି ଟିକେ ଟେଷ୍ଟ କରିଦେଲେ। ଆଉ ଆଜିର ଭିଡ଼ିଓ ଟିକେ ଆମେ ଏଇଠି ସମାପ୍ତ କରିବା। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ମାନେ ଭଲ ଲାଗିଲା କିମ୍ବା ପସନ୍ଦ ଆସିଲା, ଆମ ଭିଡ଼ିଓ ଆପଣମାନଙ୍କ ହୃଦୟ ସ୍ପର୍ଶୀ ହୋଇପାରିଛି ବୋଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ।